ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଇଥ ଚଟଣି, ଯାହାକି ଓଡ଼ିଆମାନଙ୍କର ବହୁତ ପସନ୍ଦ। ଏଥିପାଇଁ ଆମକୁ ଦରକାର ଗୋଟେ କଇଥ, କିଛି ଚିନି, ସ୍ୱାଦ ଅନୁସାରେ ଲୁଣ, 2 3ଟା କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଗୋଟେ କଇଥ। ପ୍ରଥମେ କଇଥଟିକୁ ଆମେ ଭାଙ୍ଗିକି ବାହାର କରିନେବା। ତାପରେ ଗୋଟେ କୁଟୁଣି ସାହାଯ୍ୟରେ କିଛି ରସୁଣ ତାକୁ ପ୍ରଥମେ ଭଲ ଭାବରେ ଛେଚି ନେବା। ତାପରେ ସେଥିରେ କିଛିଟା କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇ ଭଲ ଭାବରେ ଛେଚି ନେବା। ଏହାପରେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ସେଥିରେ ଭଲ ଭାବରେ ଛେଚିକି ଗୋଳେଇ ଦେବା। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ଆକୁ ନ ପକାଇ ପାରିବେ। ଆକୁ ଭଲ ଭାବରେ ଛେଚି ସାରିବା ପରେ ଭାଙ୍ଗିକି ରଖିଥିବା କଇଥକୁ ଆ ଭିତରେ ଆଡ଼୍ କରିନେବେ। ଏବେ କଇଥଟିକୁ ଭଲ ଭାବରେ ସେଥିରେ ଛେଚିକି ସେଥିରେ ମିଶାଇ ନେବେ। କଇଥ ଚଟଣିଟି ହେଇସାରିବା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଏବେ ରେଡ଼ି ହେଇଗଲା ଆମର କଇଥ ଚଟଣି। ଭିଡ଼ିଓଟି।